3-4 ଦିନ ବାପଘରେ ମଜାମସ୍ତି କରିସାରିଲା ପରେ ପଳେଇ ଆସିଲି ମୋର କର୍ମକ୍ଷେତ୍ର ବାଲେଶ୍ୱରକୁ। 3-4 ଦିନ ମଜା କରିଛି, ଏବେ 3-4 ଦିନର କାମ ମୋତେ ଗୋଟେ ଦିନରେ କରିବାକୁ ପଡ଼ିବ। ଆଉ ତା ସହିତ ରହିଛି କର୍ତ୍ତବ୍ୟ ଆଉ ଢେର ସାରା କାମ। କାଲି ରାତିରେ ଆସିକି ପହଞ୍ଚିଥିଲି। ଭାବିଲି ଖିଆପିଆ କରିକି ଟିକେ ରେଷ୍ଟ କରିଦେବି, ସକାଳୁ ଉଠିକି କାମରେ ଲାଗି ପଡ଼ିବି। ତ ମୁଁ ବହୁତ ମିସ୍ କରୁଥିଲି ମୋ ଗଛକୁ। ଏବେ ଯେଉଁ ଖରା ହେଉଛି, ଭାବିଥିଲି ମୋ ଗଛ ଗୁଡ଼ାକ ଝାଉଁଳି ଯାଇଥିବ ବୋଲି। ଅବଶ୍ୟ ପଡ଼ିଶା ଘର ଭାଉଜଙ୍କୁ ଚାବି ଦେଇକି ଯାଇଥିଲି, କିନ୍ତୁ ଦୁଇଥର ପାଣି ନଦେଲେ ଗଛ ଗୁଡ଼ାକ ଝାଉଁଳି ଯାଉଛି। ତେଣୁ ଆଗ ମୋ ଗଛରେ ପାଣି ଦେଇଦେଲି, ତାପରେ ଅନପ୍ୟାକିଂ କରିଦେଲି। କାରଣ ପ୍ୟାକିଂ କରିବା ଯେତିକି କଷ୍ଟ ନୁହେଁ, ଅନପ୍ୟାକିଂ କରିକି ଯେଉଁ ଜିନିଷ ଗୁଡ଼ା ଯେଉଁଠି ରଖିବ ତାକୁ ରଖିବା ମୋତେ ବହୁତ କଷ୍ଟ ଲାଗେ। ସବୁ ରଖାରଖି କରିକି ରୋଷେଇ ଘରକୁ ପଳେଇ ଆସିଲି। ଆଜି ମୁଁ ଯେଉଁ ତରକାରୀ କରିବି, ତାକୁ ବ୍ରେକଫାଷ୍ଟରେ ବି ଖାଇଦେବୁ, ଲଞ୍ଚରେ ବି ଖାଇଦେବୁ। ପୋଟଳ ଗୁଡ଼ା ଫ୍ରିଜରେ ରହି ରହି ହଳଦିଆ ହେଇଯାଇଥିଲା, ତେଣୁ ଏକଦମ ଦେଶୀ ଷ୍ଟାଇଲରେ ପୋଟଳ ଆଳୁ ଝୋଳ କରିଦେଲି। କଞ୍ଚା ଆମ୍ବ, ଭେଣ୍ଡି ଆଉ ନଡ଼ିଆ କୋରାକୁ ନେଇକି ଭେଣ୍ଡି ଖଟା ବନେଇଦେଲି। ସର୍ଭ କରିଦେଲି ତାକୁ ବ୍ରେକଫାଷ୍ଟରେ ଗରମ ଗରମ ଫୁଲା ଫୁଲା ରୁଟି ସହିତ। ପେଟେ ଖାଇସାରିଲା ପରେ ପୁଣି ରଜ ପ୍ରିପାରେସନରେ ଲାଗିଛି।